Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କଲେ? ପେଜ୍ ନମ୍ବର ହେଉଛି ପିଲେ 412 ର, ଯାହାକି ଆମର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଥିଲା, ପୁରା ସରିଯାଇଥିଲା ପିଲେ। ଆଜି ଆମେ କ'ଣ କରିବା ପିଲେ? ଷ୍ଟାର୍ଟ କରିବା ଇଣ୍ଟିଗ୍ରେସନ ର ପିଲେ ସର୍ଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ସ। ଠିକ ଅଛି ନା ପିଲେ? ଆଉ କାଲିଠୁ ପିଲେ ଆମର ଯୋଉ ଗୁରୁ ଦିବସ ଅଛି ଷ୍ଟାର୍ଟ ହେଇଯିବ, କେମିଷ୍ଟ୍ରି ଷ୍ଟାର୍ଟ ହେବ ପିଲେ 7ଟା ଟାଇମ୍ରେ, ହେଲା, 7ଟା PM ରେ ପିଲେ। 8ଟାକୁ ଚାଲିଛି ପିଲେ ଫିଜିକ୍ସ ଚାଲିଛି, 9ଟାକୁ ଚାଲିଛି ପିଲେ ଆମର ମ୍ୟାଥମେଟିକ୍ସ। ଠିକ ଅଛି ନା ପିଲେ? ତ ଗୁରୁ ଦିବସ କାଲିଠୁ ଆମର ଷ୍ଟାର୍ଟ ହେଇଯିବ କ'ଣ? କେମିଷ୍ଟ୍ରି 7ଟା PM ରୁ ପିଲେ। ଠିକ ଅଛି ନା ପିଲେ? ଓକେ, ଦେଖ ପିଲେ, ଷ୍ଟାର୍ଟ କରିବା ଆଜି ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚନ ଯାକ ପିଲେ, ଯାହାକି ପେଜ୍ ନମ୍ବର 412 ରେ ଅଛି, ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସ ବହିରେ ପିଲେ ତମେ ପାଇଯିବ, ଭଲ୍ୟୁମ୍ 2 ରେ ଅଛି ପିଲେ, ଯାହାକି ସେକେଣ୍ଡ ଇୟର ଚାଲିଛି ଆମର। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲେ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ର କ୍ୱେଶ୍ଚିନ୍ 1 ଦେଖ ମୁଁ ଦେଇଛି ପିଲେ, ଇଭାଲୁଏଟ୍ କହିଛି, ଇଣ୍ଟିଗ୍ରେସନ ନମ୍ବର ହେଉଛି 2x plus 1 whole ଦେଇଛି ପିଲେ x square plus x plus 1 ର ହୋଲ୍ ପାୱାର ହେଉଛି 10 dx ଦେଲା ପିଲେ। ଇଏ ହେଉଛି ଆମର କ୍ୱେଶ୍ଚିନ୍। ଦେଖ, ସେ ପଚାରିଲା ପିଲେ ୟାର ଇଣ୍ଟିଗ୍ରେସନ ଭ୍ୟାଲ୍ୟୁ କ'ଣ ହବ, that means ସେ ପଚାରିଲା ପିଲେ ଇଭାଲୁଏଟ୍ ଦ ଫଙ୍କସନ କହିଲା ପିଲେ। ଠିକ ଅଛି ନା ପିଲେ? ତ କ'ଣ କରିବା ଏଠି କେସରେ ଆମେ ସଲ୍ୟୁସନ ଦେଖିବା ପିଲେ। ଫାର୍ଷ୍ଟ ଦେଖ, ଆମେ କ୍ୱେଶ୍ଚିନ୍ କ'ଣ ଅଛି? ଇଣ୍ଟିଗ୍ରେସନ ନମ୍ବର ହେଉଛି 2x plus 1 x square plus x plus 1 ର ପାୱାର ହେଉଛି ପିଲେ 10, ଇଏ ହେଉଛି dx। ଦେଖ ପିଲେ, ଗୋଟେ କାମ କରିବା, ଏ ଯୋଉ ଭିତର ପାର୍ଟକୁ ସପୋଜ ମୁଁ u choose କରିଦେଲି, ହେଲା, ଭାବିଦିଅ ପିଲେ ପୁଟ୍ କରିଛି x square plus ହେଉଛି ପିଲେ x plus 1 equal ଯଦି ମୁଁ u ନେଇଗଲି ସପୋଜ, ହେଲା, ତ କ'ଣ ପିଲେ ଆସିବ? ଆଗ ଡେରିଭେଟିଭ କରିଦେଇ ବୋଥ ସାଇଡରେ, ତ d by dx of ହେଉଛି ପିଲେ x square plus x plus 1 is equal to ପିଲେ du by ହେଉଛି dx, which implies to ପିଲେ ଇଏ ହେଇଯିବ 2x plus 1 ହେଇଯିବ is equal to ହେଉଛି du by dx, which implies to ପିଲେ 2x plus 1 into dx equal ଆମେ ପାଇଯିବା du। ଯଦି ଏ ଭ୍ୟାଲୁ ନେଇକି ଏଠି ଆମେ ରିପ୍ଲେସ୍ କରିଦେବା, therefore integration number ହେଲା ପିଲେ 2x plus 1 dx ର ଭ୍ୟାଲୁ ହେଉଛି du, ଇଏ du ହେଇଗଲା ପିଲେ। ଆକୁ ମୁଁ u choose କରିଛି, ତ ଇଏ ହେଲା u power ହେଉଛି 10। ଆକୁ ଯଦି ମୁଁ ଟିକେ ଇଣ୍ଟିଗ୍ରେଟ୍ କରିଦେଲି ତ କ'ଣ ଆସିବ ପିଲେ? U power 11 by 11 plus ହେଉଛି c, this equal to ପିଲେ ଆସିବ 1 by 11 ହେଲା। U means କିଏ ପିଲେ? ଇଏ ନା, ତ ଇଏ ଆସିବ x square plus x plus 1 ର ପାୱାର ହେଉଛି ପିଲେ 11 ପ୍ଲସ୍ ହେଉଛି c। ତ ଜଣା ପଡୁଛି ଭଲ ଭାବେ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ର ଆନ୍ସର ଆସିଲା 1 by 11 into ଦେଖ କଣ ଏଠି ଆଇଲା x square plus x plus 1 power ହେଉଛି ପିଲେ 11। ଠିକ ଅଛି ନା ପିଲେ? 1 ନମ୍ବର ଆରାମସେ ହେଇଗଲା ପିଲେ, ଖାଲି ସବଷ୍ଟିଟ୍ୟୁଟ କରିକି ନେଇଗଲେ ଆନ୍ସର ପଳେଇ ଆସୁଛି ପିଲେ। ଦେଖ, ଏବେ ଆମେ କଣ କରିବା? କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା ପିଲେ, ଯାହାକି ଏଗେନ୍ ସେମ୍ ଆମର ପେଜ ନମ୍ବର 412 ରେ ହିଁ ଅଛି। କ୍ୱେଶ୍ଚିନ୍ ଦେଖ ପିଲେ, ଏବେ କଣ ଅଛି? ଇଣ୍ଟିଗ୍ରେସନ ନମ୍ବର ହେଲା e power ହେଉଛି ପିଲେ 2 log x plus ହେଉଛି ପିଲେ e power ହେଲା 3 log x, 3 log x ହେଲା, ହୋଲ ଡିଭାଇଡେଡ ବାଇ ଦେଖ ପିଲେ ଆମକୁ କଣ ଦେଇଛି? X plus ଦେଇଛି x square into ହେଲା ପିଲେ dx। ଦେଖ, କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରିବା ପିଲେ। ଦେଖ, ତ ସଲ୍ୟୁସନ ପାର୍ଟ ଲେଖୁଛି ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ନେଇଗଲି, e power ହେଉଛି 2 log x plus ପିଲେ e power ହେଉଛି 3 log x whole by ହେଉଛି x plus x square, ଇଏ ହେଲା dx। ଯଦି ଆଉ ଟିକେ ସଲ୍ଭ କରିଦେବି ଆକୁ, ଇଣ୍ଟିଗ୍ରେସନ ନମ୍ବର ହେଲା ପିଲେ, ତ ଆକୁ ଲେଖିପାରୁଛି ପିଲେ e power ହେଉଛି ଆକ୍ଚୁଆଲି log x ର ପାୱାର 2 ହେଇପାରିବ ପିଲେ, 2 ଟା ଆମର ପାୱାର ଯାଇପାରିବ। ସେମିତି e power ହବ ପିଲେ log of ହେଉଛି x ର ପାୱାର 3 ହେଇପାରିବ, ଡିଭାଇଡେଡ ବାଇ ହେଉଛି ପିଲେ x plus ହେଉଛି x square, ଇଏ ହେଲା dx। ଯଦି ମୁଁ ଆଉ ଟିକେ ସଲ୍ଭ କରିଦେଇ ପିଲେ କ'ଣ ଆସିବ? ଇଣ୍ଟିଗ୍ରେସନ ନମ୍ବର ହେଲା ପିଲେ e power, ଦେଖ ପିଲେ, ଏଠି ବେସ୍ କିଛି ଆମେ କ'ଣ ଥିବ? E ଥିବ ନା? ଏଠି ବି କ'ଣ ଥିବ? ବେସ୍ e ଥିବ। ଏ କେସରେ କ'ଣ ହେଇପାରିବ ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ e power ଯଦି କ'ଣ ହେଲା ପିଲେ log of x base e ରହିଲା, ଯଦି ଏ ବେସ୍ ଆଉ ଏ ଭ୍ୟାଲୁ ସେମ୍ ଅଛି ତ ସେ କେସରେ ଆନ୍ସର x ଆସିବ ବୋଲେ। ସପୋଜ ଯଦି ଏ ପାର୍ଟ ଯଦି a ରହିଲା, ଯଦି ଏ ପାର୍ଟରେ a ଅଛି ପିଲେ, ତ ଆନ୍ସର ବି x ହିଁ ଆସିବ ପିଲେ। ତ ଯଦି ମୁଁ a ଟିକେ ପ୍ରପର୍ଟି ଆପ୍ଲାଏ କଲି ପିଲେ, କାହାକୁ ନେଇକି ପିଲେ? ଏକ୍ସପୋନେନ୍ସିଆଲ ହେଇକି ଲଗାରିଦମକୁ ଯଦି ଆପ୍ଲାଏ କରୁଛି ତ ସେ କେସରେ ଏ ଭ୍ୟାଲୁ ଆପଣ x ଆସିବ। ଯଦି ଆକୁ ମୁଁ ଏଠି ଆପ୍ଲାଏ କଲି ତ ଇଏ ହେଇଗଲା x square plus ଇଏ ହେଇଯିବ ପିଲେ x cube Bai ହେଇଯିବ ପିଲେ ଇଏ x plus ହେଉଛି x square ହେଲା, ହୋଲ ଇଣ୍ଟୁ ହେଲା dx। ଯଦି ମୁଁ କ'ଣ କରୁଛି ପିଲେ, ଅପର ପାର୍ଟରୁ ଖାଲି କ'ଣ କରୁଛି, ମୁଁ ଏଠି x common କାଢି ଦଉଛି, ତ ଇଏ ହେଲା x plus ହେଉଛି x square Bai ତଳ ପାର୍ଟ ଯଦି x plus common ଖାଲି ସେମ୍ ରଖିଦିଅ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଇଏ dx ହେଲା, ଆରାମସେ ଏଇ ପାର୍ଟଟା କ୍ୟାନସେଲ ହେଇଯାଉଛି ପିଲେ। ତ ଇଣ୍ଟିଗ୍ରେସନ ନମ୍ବର ହେଉଛି x dx, ତ ଆନ୍ସର ଆସୁଛି ପିଲେ x square Bai ହେଉଛି 2 ପ୍ଲସ୍ c ପିଲେ। ତ ସିମ୍ପଲି ଆନ୍ସର ପଳେଇ ଆସିଲା, ପ୍ରୋବ୍ଲେମ କିଛି ହଉନି ପିଲେ। ବଟ୍ ମନେ ରଖିବାକୁ ପଡ଼ିବ ଏ ପାର୍ଟରେ ଆର ଭ୍ୟାଲୁ ହେଉଛି ପିଲେ x square, ଆ ଭ୍ୟାଲୁ ହେଉଛି x cube। କେମିତି ଜାଣିବା ପିଲେ? ଆକୁ ମନେ ରଖିବାକୁ ପଡ଼ିବ। ଠିକ ଅଛି ନା ପିଲେ? ତ ଆ ଦ୍ୱାରା କ'ଣ ହେଲା? ଏଠି ଆମର କ୍ୱେଶ୍ଚିନ୍ ନମ୍ବର 2 ବି ସରିଲା ପିଲେ।
ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 3। ଠିକ ଅଛି ନା ପିଲେ? ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଆମକୁ କ'ଣ ଦେଲା? କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ପିଲେ, ଇଭାଲୁଏଟ୍ ହିଁ କହୁଛି ଆମକୁ। ତ କ୍ୱେଶ୍ଚିନ୍ କ'ଣ ଦେଇଛି? ଇଣ୍ଟିଗ୍ରେସନ ଓଭର ଦେଇଛି ପିଲେ, cos inverse of 1 minus tan square x by ହେଉଛି ପିଲେ 1 plus tan square x, okay, plus sin inverse of ଇଏ ହେଉଛି ପିଲେ 2 tan x by ହେଉଛି ପିଲେ 1 plus ହେଉଛି tan square x whole into ଦେଖ କ'ଣ ପାଇଲେ ଏଠି ଆମେ dx ପାଇଲେ। ବୁଝା ପଡୁଛି ଭଲ ଭାବେ ନା ପିଲେ? ତ କ'ଣ ପାଇଲେ? ଇଣ୍ଟିଗ୍ରେସନ ଓଭର ହେଉଛି ପିଲେ cos inverse of this value plus sin inverse of this value whole into ହେଉଛି dx। ଯଦି ମୁଁ ଆକୁ ଟିକେ ସଲ୍ଭ କରିବି ତ କ'ଣ ଦେଖିଲେ ଆସିବ? ଇଣ୍ଟିଗ୍ରେସନ ଓଭର ରହିଲା, ଆକୁ ଲେଖୁଛି ପିଲେ cos inverse of, ଆକୁ ମୁଁ ଲେଖିପାରିବି କ'ଣ ଦେଖ ପିଲେ, cos 2x ର ଫର୍ମୁଲା ଏଟା, ପ୍ଲସ୍ ପିଲେ sin inverse of ରହିଲା ପିଲେ, ଇଏ କ'ଣ ଆସିବ ଏଇଟା ଆମର sin 2x ର ଫର୍ମୁଲା ପିଲେ, ହେଲା। ଇଏ ହେଲା ଆମର dx। ତ କ'ଣ ପାଇଯିବା? ଇଣ୍ଟିଗ୍ରେସନ ଓଭର ରହିଲା ପିଲେ cos inverse of cos 2x ର ଭ୍ୟାଲୁ ମୁଁ ଲେଖିପାରିବି ପିଲେ 2x, ଜାଣିଛ ଭଲ ଭାବେ ଏଇଟା ବେସିକ ପିଲେ। କିନ୍ତୁ କ'ଣ ପିଲେ sin inverse of sin 2x ର ଭ୍ୟାଲୁ କ'ଣ ହବ ପିଲେ? 2x ଆସିବ, ହୋଲ ଇଣ୍ଟୁ ହେଉଛି dx ପିଲେ। ତ କ'ଣ ପାଇଗଲି? ଇଣ୍ଟିଗ୍ରେସନ ଓଭର ହେଉଛି ପିଲେ 4x dx ହେଲା, this equal to ପିଲେ 4 into integration over ହେଉଛି x dx ହେଇଗଲା, this equal ପିଲେ 4 into ହେଲା ଇଏ x square by 2 plus c ହେଇଯିବ। ଯଦି 2 କ୍ୟାନସେଲ କଲେ ପିଲେ 2x square plus c ହେଉଛି ଆମର ଆନ୍ସର ପିଲେ। ତ ଜଣା ପଡୁଛି ଭଲ ଭାବେ ଏଠି ପିଲେ କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସର ବି ହେଇଗଲା। ହେଲା ପିଲେ, 1, 2, 3 ସରିଲା। ଟିକେ ପୋଜ କରି କପି କର, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା। ଓକେ, ଭାବୁଛି ପଜ କରି କପି କରୁଥିବ ବୋଲେ, ହେଲା, ପୁରା ବେସିକ କ୍ୱେଶ୍ଚିନ୍ ଯାକ ପିଲେ, ହେଲା। ଆଉ ଆଗରୁ ତମେ ଫାର୍ଷ୍ଟ ପିଲେ ଯୋଉ 9 ଆମର ଏକ୍ସରସାଇଜ ଚାଲିଥିଲା, ହେଲା, 9, 10 ଆଉ 11, ଏ ତିନିଟା ଏକ୍ସରସାଇଜ ଭଲ ଭାବେ ଦେଖ ପିଲେ, ତାପରେ ଏ କ୍ୱେଶ୍ଚିନ୍ ଯାକ ଆସ, ତ ତମକୁ ପୁରା କ୍ଲିୟରଲି ଆଇଡିଆ ହବ ପିଲେ, ଯୋଉ ପ୍ରପର୍ଟି ଯାକ କେତେଟା ଲେଖୁଛି, ଡାଇରେକ୍ଟ କେତେଟା ପକାଉଛି ପିଲେ, ହେଲା। ଅଲରେଡି ସେ ଡିସ୍କସ୍ ବାରମ୍ବାର ଆମେ କରିଛେ, ତାକୁ ବେସ୍ କରି ଆମେ ବହୁତ କ୍ୱେଶ୍ଚିନ୍ ଯାକ ବି କରିଛେ ପିଲେ, ହେଲା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 3 ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 4। କ୍ୱେଶ୍ଚିନ୍ ଦେଖ ପିଲେ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ଇଣ୍ଟିଗ୍ରେସନ ଓଭର 1 ମାଇନସ୍ ହେଉଛି ପିଲେ cos 2x Bai ହେଉଛି ପିଲେ 1 ପ୍ଲସ୍ ହେଉଛି cos 2x, ଇଏ ହେଲା dx। ତ କ୍ୱେଶ୍ଚିନ୍ ଭଳିଆ ବୁଝା ପଡୁଛି ପିଲେ, ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେଖ ଆକୁ ଏବେ ଆମେ କେମିତି ସଲ୍ଭ କରିବା। ତ ସଲ୍ୟୁସନ ଦେଖ ପିଲେ, ଫାର୍ଷ୍ଟ ଇଣ୍ଟିଗ୍ରେସନ ଓଭର ରଖିଲି, ଇଏ ହେଲା ପିଲେ 1 ମାଇନସ୍ ହେଉଛି cos 2x Bai ହେଉଛି ପିଲେ 1 ପ୍ଲସ୍ ହେଉଛି cos 2x, ଇଏ ହେଲା dx। ଆକୁ ମୁଁ ଲେଖିପାରିବି ପିଲେ, ଇଣ୍ଟିଗ୍ରେସନ ଓଭର ହେଲା 1 ମାଇନସ୍ cos 2x ର ଫର୍ମୁଲା ହେଉଛି ପିଲେ 2 sin square x ରହିଲା ବାଇ ଆକୁ ଲେଖିପାରିବି ପିଲେ 2 ଇଣ୍ଟୁ ହେଉଛି cos square x ରହିଲା, ଇଏ ହେଉଛି dx। 2 କୁ 2 କ୍ୟାନସେଲ ହେଇଗଲା, ତ କ'ଣ ପାଇଲେ ପିଲେ ଏଠି ଆମେ tan square x ପାଇଗଲେ, ଇଏ ହେଲା dx। ଏଇଟା ଆଉ ଟିକେ ସଲ୍ଭ କରିଦେବାକୁ ବେଟର ହବ ପିଲେ। ଇଣ୍ଟିଗ୍ରେସନ ଓଭର ହେଲା ଇଏ ହେଉଛି କ'ଣ ପିଲେ sec square x minus 1 ର ହୋଲ ଇଣ୍ଟୁ ହେଉଛି dx, और ମୁଁ ଲେଖିପାରିବି ପିଲେ sec square x dx minus integration over ହେଉଛି ପିଲେ 1 dx। ତ ଇଏ ହେଇଗଲା କ'ଣ ଏଠି ଆମର tan x minus ଇଏ ହେଉଛି ପିଲେ x plus ହେଉଛି c। ତ ଆରାମସେ କ'ଣ ହେଲା ଏଠି ଆମର ପିଲେ କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର ପଳେଇ ଆସିଲା। କ'ଣ ଆସିଲା ପିଲେ? Tan x minus x plus c ଆସୁଛି ଆନ୍ସର। ଓକେ ନା ପିଲେ? କ୍ୱେଶ୍ଚିନ୍ ନମ୍ବର 4 ସରିଲା, 5 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? ଇଭାଲୁଏଟ୍ କହୁଛି ପିଲେ, ଇଣ୍ଟିଗ୍ରେସନ ଓଭର ଦେଇଛି 1 ବାଇ ଇଏ ହେଲା sin square x into ହେଉଛି ପିଲେ cos square x dx ରହିଲା ପିଲେ। Sin square x ରହିଲା ଇଣ୍ଟୁ କ'ଣ ଅଛି ପିଲେ cos square x ରହିଲା ଆଉ dx ରହିଲା। ଟିକେ ଦେଖ ସଲ୍ଭ କରିବା ପିଲେ, ସଲ୍ୟୁସନ ଦେଖିବା। ଇଣ୍ଟିଗ୍ରେସନ ହେଉଛି ପିଲେ 1 ବାଇ ହେଉଛି sin square x cos square x ଇଏ dx ରହିଲା। ଦେଖ ଆକୁ ମୁଁ କ'ଣ ଲେଖିପାରିବି ପିଲେ? ଇଣ୍ଟିଗ୍ରେସନ ରଖିଲି, 1 ବାଇ ରହିଲା ପିଲେ ଇଏ ହେଉଛି sin x into ହେଉଛି cos x ର ହୋଲ ସ୍କୋୟାର ହେଇପାରିବ, dx ହେଇପାରିବ, ହଁ କି ନାହିଁ ପିଲେ? ବା ଦେଖ କ'ଣ ଲେଖିପାରିବି ପିଲେ, କାମ କରୁଛି ଏଠି ମୁଁ ଇଣ୍ଟିଗ୍ରେସନ ରଖିଲି ପିଲେ, 1 ବାଇ ରହିଲା, ଏ ଭିତରେ କ'ଣ ଦେଖ କରୁଛି ଏଠି ମୁଁ 2 ଗୁଣ ଦଉଛି ପିଲେ। ତ କ'ଣ ଆସିଲା? Sin x into ହେଉଛି cos x ର ଇଏ ହେଉଛି ପିଲେ ହୋଲ ସ୍କୋୟାର dx ରହିଲା। ଖାଲି ତ ତଳେ 2 ଗୁଣିଲେ ହେବନି ପିଲେ, ଦେଖ କ'ଣ ଅଛି ଏଠି ଆମର 2 ସ୍କୋୟାର ବି ଗୁଣା ହେଇଛି ପିଲେ ଏଠି। That means ଯଦି ମୁଁ କ'ଣ କଲି ଦେଖ ପିଲେ, ଏଠି ଡିନୋମିନେଟରରେ କ'ଣ କଲି 2 ର ସ୍କୋୟାର, that means 4 ଗୁଣିଲେ ପିଲେ ଡିନୋମିନେଟରରେ, ତ ସେମ୍ କାମ କ'ଣ କରିବି ପିଲେ ନ୍ୟୁମରେଟରରେ ବି କରିବି ନା, ତ ଇଣ୍ଟୁ 4 କରିଦଉଛି। ଆକ୍ଚୁଆଲି ପିଲେ ଇଣ୍ଟୁ 4 ବାଇ 4 କରିଦେଲି, ଇଏ ବାଇ 4 ଟାକୁ ଭିତରୁ ନେଇଗଲି ପିଲେ, ତ 2 ସ୍କୋୟାର ହେଇଗଲା ଇଏ, ହେଲା। ତ କ'ଣ ଦେଖ ଏଇଟା ଇଜି ହବ। ଇଣ୍ଟିଗ୍ରେସନ ଓଭର ହେଲା ପିଲେ 1 ବାଇ ହେଉଛି 2 sin x into cos x ଆସିଲା ପିଲେ କ'ଣ ଏଠି ଆମର sin 2x ହେଇପାରିବ, ଆର ହେଉଛି ହୋଲ୍ ସ୍କୋୟାର dx ହେଇଗଲା। 1 by sin 2x ର ମିନିଂ ହେଉଛି ପିଲେ cos 2x, ତ 4 into ଇଏ ହେଇଗଲା ପିଲେ cosec, sorry, sin 1 by କ'ଣ ହେଇଛି ଆମର? 1 by ପିଲେ sin 2x କ'ଣ ହବ? Cosec 2x ଆସିବ ନା ପିଲେ? ତ ସ୍କୋୟାର ଥିଲା, କ'ଣ ପାଇଲେ ଏଠି ଆମେ? Cosec square 2x ପାଇଗଲେ। ଆଉ ଆର ଯୋଉ ଇଣ୍ଟିଗ୍ରେସନ ଭ୍ୟାଲୁ ହେଉଛି ପିଲେ ମାଇନସ୍ cot 2x plus c ପିଲେ, ଆଉ ବାଇ ଏଠି 2 ରହିବ। 2 ଯଦି ଆମେ କ୍ୟାନସଲ ବି କରିଦେବା ତ କ'ଣ ଆନ୍ସର ପାଇଲା ଏଠି ଆମ minus 2 into cot 2x plus c answer ପିଲେ। ତ ଭଲ ଭାବେ ଆଜି ଆଇଡ଼ିଆ ହେଉଛି ପିଲେ ଏଇଟା। କିଛି ଆମେ କ'ଣ ପିଲେ ଇଣ୍ଟୁ 4 ବାଇ 4 କଲେ, ଏଠି ବାଇ 4 ଟାକୁ ଭିତରକୁ ନେଇଗଲେ ପିଲେ, 2 sin x into cos x ର ଫର୍ମୁଲା ହେଉଛି sin 2x, 1 by sin 2x ର ଭ୍ୟାଲୁ ହେଉଛି ପିଲେ cosec 2x। ତ ଲେଖିପାରିଲେ ପିଲେ cosec square of 2x ରହିଲା। ଆକୁ ଯଦି ମୁଁ ଇଣ୍ଟିଗ୍ରେସନ କରିବି ମାଇନସ୍ cot 2x ଆସିବ, ବାଇ 2 ରହିଲା ପିଲେ, କାହିଁକି 2x ର ଆମେ ଇଣ୍ଟିଗ୍ରେସନ କରିବା, ଡେରିଭେଟିଭ କରିବା ପରେ ବାଇ କରିବା, ଠିକ ଅଛି ନା ପିଲେ? ଏତିକି ଫାର୍ଷ୍ଟ କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର କେତେ ଗଲା ପିଲେ? 5 ବି ସରିଗଲା, ହେଲା ପିଲେ। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 6 ଆମକୁ କ'ଣ ଦେଲା? କ୍ୱେଶ୍ଚିନ୍ 6 ଦେଇଛି ପିଲେ, if f prime of x equal ଆମକୁ given ଅଛି e power x plus 1 by 1 plus ହଉଛି x square, okay, and ଦେଇଛି ପିଲେ f of 0 equal to ହଉଛି 1, then ସେ କହୁଛି ପିଲେ find f of x। ଇଏ ହଉଛି ଆମର କ୍ୱେଶ୍ଚିନ୍, ଠିକ ଅଛି ନା ପିଲେ? ଦେଖ, ସେ ପଚାରିଲା କ'ଣ ଏଠି ଆମକୁ? F of x ର ଭ୍ୟାଲୁ ପଚାରିଲା ପିଲେ, ବୁଝା ପଡୁଛି ନା? ତ କ'ଣ କରିବା ଏଠି ଆମେ ସଲ୍ୟୁସନ ଦେଖିବା। ଫାର୍ଷ୍ଟ ମୁଁ ଗିଭେନ୍ ଦେଖୁଛି ପିଲେ। ଗିଭେନ୍ ଦେଖିବା ପାଇଁ କ'ଣ ଅଛି? F prime of x equal to ଅଛି ପିଲେ e power x plus 1 by ହେଉଛି 1 plus x square। ତ ଫାର୍ଷ୍ଟ କାମ ଏଠି କ'ଣ କରି ଦେଖ ପିଲେ, ଇଣ୍ଟିଗ୍ରେଟ କରିଦଉଛି ବୋଥ ସାଇଡ୍ ରେ। Integrate on both side, ଠିକ ଅଛି ନା ପିଲେ? ତ କ'ଣ ହେଲା? ଇଣ୍ଟିଗ୍ରେସନ ଓଭର ହେଉଛି ପିଲେ f prime of x dx equal to integration over ହେଉଛି ପିଲେ e power x plus 1 by ହେଉଛି 1 plus x square whole into ହେଉଛି ପିଲେ dx। ଆକୁ ଯଦି ଇଣ୍ଟିଗ୍ରେଟ କଲେ କ'ଣ ଆସିବ ପିଲେ? F of x ଆସିବ ନା? Is equal to ପିଲେ integration over e power x ହେଉଛି e power x ରହିଲା, ପ୍ଲସ୍ ଇଣ୍ଟିଗ୍ରେସନ ଓଭର ହେଲା ପିଲେ 1 by ହେଉଛି 1 plus x square କ'ଣ ଆସିବ ପିଲେ? Tan inverse of x ଆସିବ, ପ୍ଲସ୍ c ରହିଲା ପିଲେ। ଏବେ କିଛି କଣ୍ଡିସନ ଦେଇଛି ପିଲେ, ଆକୁ ଆମେ କ'ଣ କହିବା ପିଲେ? ଇନିସିଆଲ ଭ୍ୟାଲ୍ୟୁ ପ୍ରବ୍ଲେମ ବୋଲି କହିବା। ଫର x equal to 0 ପାଇଁ f of x ର ଭ୍ୟାଲୁ ହେଉଛି 1 ପିଲେ। ଯଦି କ'ଣ କଲି ମୁଁ ପୁଟ୍ କଲି x equal to 0 ପକେଇଲି ବେଲେ ହେଲା, ତ ସେ କେସରେ କ'ଣ ହବ? F of 0 ର ଭ୍ୟାଲୁ 1 ପକେଇବି ବେଲେ ତ କ'ଣ ଆସିବ ଏଇଟା? ତ ପାଇଗଲି ବେଲେ ଯଦି x equal to 0 ପକେଇଦେଲି, f of 0 equal to ପିଲେ ପାଇଲି e power 0 plus ହେଉଛି tan inverse 0 plus c ପାଇଲି। ଆଗକୁ ଯଦି ଇକ୍ୱେସନ 1 ଦେଇଥିବି, ଆ ଭ୍ୟାଲୁ ମୁଁ 1 ପକେଇଦେଲି ପିଲେ, ତ 1 ଇକ୍ୱାଲ ଟୁ ହେଇଗଲା 1 ପ୍ଲସ୍ ଇଏ 0 ପ୍ଲସ୍ c ଆସିଲା, 1 1 କ୍ୟାନସେଲ ହେଇଗଲା ପିଲେ। ଏଠି ମୁଁ କ'ଣ ପାଇଗଲି? C equal to 1 ପାଇଗଲି ପିଲେ, ସରି, c equal କ'ଣ ପାଇଲି ଏଠି ମୁଁ? 0 ପାଇଗଲି। ଯଦି ୟାର ଭ୍ୟାଲୁ ନେଇକି ଇକ୍ୱେସନ 1 ରେ ପକେଇଦେବି, therefore solution f of x equal to e power x plus ହେଉଛି ପିଲେ tan inverse of x plus 0 ଛାଡ଼ି ଦିଅ। ଇଏ ହେଉଛି କ'ଣ ଦେଖ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 6 ର ଆନ୍ସର। ବେସିକ୍ କ୍ୱେଶ୍ଚିନ୍ ପିଲେ ହେଲା। ଯେହେତୁ ଏ ପାଖରେ କ'ଣ ହେଲା c ଗୋଟେ ଆସିଛି ପିଲେ, c means କ'ଣ ଆମର ଆର୍ବିଟ୍ରାରୀ କନଷ୍ଟାଣ୍ଟ, ଯାହାକି ଆମେ କନଷ୍ଟାଣ୍ଟ ଅଫ ଇଣ୍ଟିଗ୍ରେସନ ବି କହିପାରିବା ପିଲେ। ତା ଭ୍ୟାଲୁ ମୋତେ ଦରକାର ଅଛି। ତା ପାଇଁ ମୋତେ କ'ଣ ଦେଇଛି ପିଲେ ଏଠି? ଇନିସିଆଲ ଭ୍ୟାଲୁ ପ୍ରବ୍ଲେମ ଦେଇଛି ଗୋଟେ, ଇନିସିଆଲ ଭ୍ୟାଲୁ ଗୋଟେ ଦେଇଛି ପିଲେ, ତାକୁ ମୁଁ ପୁଟ୍ କଲି, c ର ଭ୍ୟାଲୁ ଫାଇଣ୍ଡ କଲି, ଅଗେନ୍ ନେଇକି ଇକ୍ୱେସନ ରେ ପକେଇଦେଲି ପିଲେ, ଆନ୍ସର ଫାଇଣ୍ଡ କରିଦେଲି, ଓକେ ନା ପିଲେ? ତ ଆ ଦ୍ୱାରା କ'ଣ ଏଠି କ୍ୱେଶ୍ଚିନ୍ ନମ୍ବର 4, 5, 6 ବି ସରିଲା ପିଲେ। ଟିକେ ପଜ୍ କରି କପି କର, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା ପିଲେ। କ୍ୱେଶ୍ଚିନ୍ ଯାକ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଯାକ ପିଲେ, ଆଉ ବିଟ୍ କ୍ୱେଶ୍ଚିନ୍ ଯାକ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଯାକ ହେଲା। 4 ମାର୍କ ପାର୍ଟରେ ବି ପଳେଇ ଆସୁଛି ପିଲେ, ହେଲା। ତ ଟିକେ କେୟାରଫୁଲି କରୁଥିବ, ଟିକେ ଯଦି ପ୍ଲସ୍ ମାଇନସ୍ କ'ଣ ୟେସରେ ହେଲା ପିଲେ ପୁରା କ୍ୱେଶ୍ଚିନ୍ଟା ଭୁଲ ହେଇଯିବ, ଆନ୍ସର ବି ଆସିବନି ପିଲେ, ହେଲା ନା? ଟିକେ କେୟାରଫୁଲି କରୁଥିବ। ଆଉ ଯେହେତୁ ଆମର ଏଲିମେଣ୍ଟ ବହିରେ ଅଲରେଡି ଦେଇଛି ପିଲେ ଏଇଟା, ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବା ପସିବିଲିଟି ବି ଅଛି ପିଲେ, ଠିକ ଅଛି ନା? ତ ଟିକେ ପ୍ରାକ୍ଟିସ କରିଦିଅ, ବେଟର ହେବ ପିଲେ। ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? 7 ନମ୍ବର ଦେଇଛି ପିଲେ, ଇଣ୍ଟିଗ୍ରେସନ ନମ୍ବର ଦେଇଛି 2 ପାୱାର ହେଉଛି cos square x sin of ହେଉଛି ପିଲେ 2x, ଇଏ ହେଲା dx। ଇଏ ହେଲା କ୍ୱେଶ୍ଚିନ୍ ଆମର। ତ କ'ଣ ଦେଖ ପିଲେ କରିବା ଏଠି ଆମେ ସଲ୍ୟୁସନ ପାର୍ଟରେ? ଫାର୍ଷ୍ଟ ମୁଁ କ୍ୱେଶ୍ଚିନ୍ ନେଇଗଲି, 2 ପାୱାର ହେଉଛି ପିଲେ cos square x, ଇଏ ହେଉଛି ପିଲେ sin 2x dx ହେଇଗଲା। ପୁଟ୍ କରୁଛି ପିଲେ cos square x equal to ମୁଁ u ପକେଇବି, ହେଲା।
ଆକୁ ଯଦି ଟିକେ ଡିଫରେନ୍ସିଏଟ୍ କରିଦେବି ନା, ତ କ'ଣ ଆସିବ ପିଲେ? 2 cos x into ପିଲେ d by dx of cos x ଆସିବ, ମାଇନସ୍ sin x ଆସିବ। ବ୍ରାକେଟ୍ ଦେବ ପିଲେ, ମାଇନସ୍ ଅଲଗା ରହିଯିବ। ଇକ୍ୱାଲ୍ ଟୁ ହେଉଛି ଏଠି ଆମର du by dx। ଯଦି କ'ଣ ପକେଇଲି ମୁଁ ଏଠି ମାଇନସ୍ ଯଦି ବାହାରକୁ କାଢ଼ିଦେଲି, 2 sin x into cos x ହେଉଛି ଏଠି ଆମର sin 2x ପିଲେ। Dx ରେ ପରେ ଗୁଣି ଦେଲି ତ ଇଏ dx equal to du ପାଇଯିବି, which implies to ପିଲେ sin 2x dx equal to ହେଉଛି minus du। ଏଠି ଆ ଭ୍ୟାଲୁ ଫାଇଣ୍ଡ କରିଦେଲି ପିଲେ, ତ କ'ଣ ଫାଇଦା ହେଲା ଏଠି ଆମର? Therefore integration over ହେଲା ପିଲେ 2 ପାୱାର ହେଉଛି, ଆକୁ ମୁଁ u choose କରିଛି, ତ u ହେଲା sin 2x dx ର ଭ୍ୟାଲୁ ହେଉଛି ମାଇନସ୍ du, ତ ମାଇନସ୍ du ପକେଇଦେଲି। ମାଇନସ୍ ଯଦି ବାହାରକୁ କାଢ଼ିଦେବି, ଇଣ୍ଟିଗ୍ରେସନ ହେଉଛି 2 ପାୱାର u du ହେଇଗଲା, this equal to ପିଲେ ମାଇନସ୍ ରହିଲା, ଇଏ ହେଉଛି 2 power u by ln 2 plus c ପିଲେ। ତ କ'ଣ ପାଇଲେ? ମାଇନସ୍ 1 ବାଇ ହେଉଛି ପିଲେ ln 2, 2 power u, u means କି ଅଛି ପିଲେ ଆମର ଏଠି cos square x, cos square x plus c। ଆଉ ଇଏ ହେଉଛି କ'ଣ ଏଠି ଆମର କ୍ୱେଶ୍ଚିନ୍ ଆନ୍ସର ପିଲେ। କ୍ୱେଶ୍ଚିନ୍ ନମ୍ବର 7 ଆନ୍ସର ଆମେ କ'ଣ ପାଇଲେ? 1 ବାଇ ହେଉଛି ln 2, minus 1 by ln 2 ପିଲେ 2 ପାୱାର ହେଉଛି cos square x plus c ପିଲେ। କ୍ୱେଶ୍ଚିନ୍ ନମ୍ବର 7 ସରିଲା ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କୁ। ତ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ପିଲେ? ଇଣ୍ଟିଗ୍ରେସନ ଓଭର ଦଉଛି sin x by ଇଏ ହେଉଛି ପିଲେ cos of ହେଉଛି x minus alpha dx ଦେଲା। ତ କ'ଣ ଦେଖିବେ କରିବା? ଫାର୍ଷ୍ଟ କାମ କ'ଣ କରୁଛି, ମୁଁ କ୍ୱେଶ୍ଚିନ୍ ଲେଖି ଦଉଛି। ଫାର୍ଷ୍ଟ ଇଣ୍ଟିଗ୍ରେସନ ଓଭର ହେଲା ପିଲେ sin x by ଇଏ ହେଉଛି କ'ଣ ଏଠି ଆମର cos of ହେଉଛି ପିଲେ x minus alpha ଇଏ dx ହେଲା। ଗୋଟେ କାମ କରୁଛି ଏଠି ମୁଁ ପିଲେ, x minus alpha କୁ ସପୋଜ ମୁଁ u choose କରିଦଉଛି, ତ କ'ଣ ଆସିବ? Put x minus alpha equal to u ନେଇଗଲି, ତ ଜାଣିଛ ଭଲ ଭାବେ ପିଲେ dx equal to ପଳେଇ ଆସିବ ଆମର du। ଫାର୍ଷ୍ଟ ଥିଙ୍ଗ ଜାଣିଲ ଭଲ ଭାବେ। ସେକେଣ୍ଡ କ'ଣ ପିଲେ? X equal to ହେଇଯିବ u plus alpha, ଆକୁ ମୁଁ ରିପ୍ଲେସ୍ କରିଦେବି। ତ କ'ଣ ପାଇଲି ଏଠି? Therefore integration over ହେଲା ପିଲେ ଇଏ sin ତ ରହିଲା, x place ରେ କ'ଣ ପକେଇବି ପିଲେ? U plus alpha ପକେଇଦେବି, ବାଇ କ'ଣ ହେଲା ପିଲେ ଏଇଠି ଆମର cos of ହେଉଛି u ପକେଇ ଦଉଛି ଏଠି। Dx place ରେ କ'ଣ ଲେଖିବି ପିଲେ? Du ଲେଖିବି। ତ କ'ଣ ଫାଇଦା ହେବ ଏଠୁ? Sin of a plus b ର ଫର୍ମୁଲା ପକେଇଦେବା, ତ କ'ଣ ପାଇଯିବା ପିଲେ? Sin u cos alpha plus cos u sin alpha by ହେଉଛି ପିଲେ cos alpha, sorry, cos u du ରହିଲା। ଆଉ ଦେଖ ପିଲେ ଭଲ ଭାବେ, ଏଠି ଭେରିଏବଲଟା ହେଉଛି u ନା, ତ ମଷ୍ଟ ବି କ'ଣ ହବ? ଆଲଫା ଗୋଟେ କନଷ୍ଟାଣ୍ଟ ହେଇଯିବ ବୋଲେ। ଆକୁ ଯଦି ଟିକେ ମୁଁ ସେପାରେଟ କରିଦେବି ତ କ'ଣ ପାଇଗଲି? ଫାର୍ଷ୍ଟ ପାର୍ଟରେ ପିଲେ cos ଆଲଫାଟା କମନ କାଢି ଦଉଛି, sin u by cos u ହେଉଛି ପିଲେ tan u du plus ପିଲେ ସେକେଣ୍ଡ ପାର୍ଟ କ'ଣ ହେଲା? Sin alpha ଯଦି କମନ କାଢିଦେଲି, cos u by cos u 1 ହେଇଗଲା ପିଲେ, 1 du ପାଇଯିବି। ତ କ'ଣ ଦେଖ ପିଲେ ହେଲା cos alpha tan u ର ଇଣ୍ଟିଗ୍ରେସନ ଭ୍ୟାଲୁ ହେଉଛି ପିଲେ ln of ହେଉଛି sec u plus sin alpha ରହିଲା ପିଲେ ଆର ଭ୍ୟାଲୁ ହେଉଛି u, u means କ'ଣ ଲେଖିବି ପିଲେ? U into ହେଉଛି sin alpha plus c। ତମେ ଚାହିଁଲେ ଏଠି ପିଲେ u ର ଭ୍ୟାଲୁ ପକେଇଦବ, u means କ'ଣ ପିଲେ? X minus alpha। ତ କ'ଣ ଆନ୍ସର ହେଲା? Cos alpha ln of ହେଉଛି ପିଲେ sec of ହେଉଛି x minus alpha plus x minus alpha into ଇଏ ହେଉଛି ପିଲେ sin alpha plus c। ଆଉ ଇଏ ହେଉଛି କ'ଣ ପିଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 8 ର ଆନ୍ସର। ଠିକ ଅଛି ନା ପିଲେ? କ୍ୱେଶ୍ଚିନ୍ ନମ୍ବର 8 ବି ହେଇଗଲା। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା ପିଲେ। ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 9 ପିଲେ, କ୍ୱେଶ୍ଚିନ୍ କ'ଣ ଦେଲା? 1 ବାଇ ଦେଇଛି। ଦେଖ ପିଲେ, 1 ବାଇ ଦେଉଛି 1 ପ୍ଲସ୍ ହେଉଛି tan x ଇଏ dx ଦେଲା ପିଲେ। ଠିକ ଅଛି ନା? ଦେଖ ଆକୁ ଆମେ କେମିତି ସଲ୍ଭ କରିବା, ଠିକ ଅଛି ନା ପିଲେ? ଆକୁ ଲେଖୁଛି ପିଲେ ମୁଁ ଏଠି 1 ବାଇ ହେଉଛି ଇଏ ହେଲା 1 ପ୍ଲସ୍ tan x ର ମିନିଂ ହେଉଛି ପିଲେ sin x Bai ହେଉଛି cos x। ଠିକ ଅଛି, ଇଏ dx ହେଲା। ଟିକେ ସଲ୍ଭ କରିଦେବା। 1 ବାଇ ହେଲା ପିଲେ cos x plus ହେଉଛି sin x Bai ହେଉଛି ପିଲେ cos x, ଇଏ ହେଲା dx। Cos ଯଦି ଉପର ନେଇଯିବେ କ'ଣ ଆସିବ? ଇଣ୍ଟିଗ୍ରେସନ ଓଭର ହେଲା ପିଲେ cos x Bai ହେଉଛି କ'ଣ ଆମର cos x plus ହେଉଛି sin x, ଇଏ dx ହେଇଗଲା। ଦେଖ କ'ଣ କରୁଛି ଏଠି ମୁଁ, ତମେ ଚାହିଁଲେ ଆକୁ ପିଲେ ପାର୍ସିଆଲ ଫ୍ରାକ୍ସନ ପକେଇକି ସଲ୍ଭ କଲେ ହବ, ହେଲା। ଏତେ ମୁଁ କରୁନି ପିଲେ, ଟିକେ ସର୍ଟକଟ୍ ଆନ୍ସର ଦଉଛି। ଦେଖ କ'ଣ କରୁଛି, ଇଣ୍ଟୁ 2 ଫାର୍ଷ୍ଟ ମୁଁ ବାଇ 2 କରିଦଉଛି ପିଲେ, ଠିକ ଅଛି। ଓକେ, ଦେଖ କ'ଣ ହେଲା? 1 ବାଇ 2 ରହିଲା। ଦେଖ ପିଲେ, ଇଏ ଯୋଉ 2 cos x ଥିଲା ନା ପିଲେ, ଆଉ କ'ଣ କରୁଛି ମୁଁ ଏଠି cos x ରଖିଲି ପିଲେ, ହେଲା, ମାଇନସ୍ sin x କରିଦେଲି ଗୋଟେ, ପ୍ଲସ୍ cos x ରଖିଲି ବେଲେ ପ୍ଲସ୍ sin x କରିଦେଲି। ଟିକେ ଚେକ୍ କର ଭଲ ଭାବେ, ହୋଲ୍ ବାଇ କ'ଣ ରହିଲା ବେଲେ cos x plus ହେଉଛି sin x, ଇଏ dx ରହିଲା। ଟିକେ ଚେକ୍ କରିଦେଲେ ଭଲ ଭାବେ ଦେଖିଲେ Cos x cos x ହେଉଛି ପିଲେ 2 cos x ରହିଲା, minus sin x plus sin x ଆରାମସେ କ୍ୟାନସଲ ବି ହେଇଗଲା ପିଲେ। ବୁଝା ପଡୁଛି ଭଲ? ଦେଖ ପିଲେ, 2 cos x ଥିଲା, କାହିଁ କଲି ଏଠି ମୁଁ ଇଣ୍ଟୁ 2 ବାଇ 2 କରିଦେଲି ପିଲେ, ଯଦି କ୍ୟାନସଲ ସେଟ୍ କରିଦେଲି। ଏଠି କ'ଣ କଲି? 1 ବାଇ 2 କୁ ସେମ୍ ରଖିଲି, ହେଲା। 2 cos x କୁ ଲେଖିଲି ପିଲେ cos x plus cos x plus sin x କଲି, ମାଇନସ୍ sin x କରିଦେଲି ପିଲେ। ତ କ'ଣ ଫାଇଦା ହେଲା ଏଠୁ? This equal to ପିଲେ 1 ବାଇ 2 କୁ ସେମ୍ ରଖିବି। ଦେଖ ପିଲେ, ଆକୁ ଯଦି ମୁଁ ସେପାରେଟ୍ କରିଦେବି ନା, ତ କ'ଣ ପାଇ ଦେଖ, ଇଏ ହେଇଯିବ ଇଣ୍ଟିଗ୍ରେସନ ନମ୍ବର ହେଉଛି ପିଲେ cos x minus ହେଉଛି sin x Bai ଆସିବ ପିଲେ cos x plus ହେଉଛି sin x dx, ହେଲା ପିଲେ। ପ୍ଲସ୍ ଇଣ୍ଟିଗ୍ରେସନ ନମ୍ବର ହେଲା ସେମ୍ ରହିଲା। ଦେଖ ପିଲେ, ଏଠି cos x plus ହେଉଛି sin x Bai ପିଲେ cos x plus ହେଉଛି sin x, ଇଏ ହେଲା dx। Okay, ଆପଣ ଆଉ ଟିକେ ଷ୍ଟେପ୍ ଅଛି ପିଲେ, ଗୋଟେ କାମ କର। ଫାର୍ଷ୍ଟ ତମେ ଯଦି କୌଣସି ପିଲା କ'ଣ କରୁଛ, 7 ଆଉ 8 କପି କରୁନ ପିଲେ, ଫାର୍ଷ୍ଟ ଟିକେ ପୋଜ କରି କପି କର। 9 ନମ୍ବର ସରିନି ପିଲା, ଆକୁ ସରେଇବା, ହେଲା। ଫାର୍ଷ୍ଟ ଟିକେ ପୋଜ କରି ଫାର୍ଷ୍ଟ କପି କରିଦିଅ ପିଲେ 7, 8। ଓକେ, 9 ନମ୍ବର ଚାଲିଛି ପିଲେ। ଓକେ, ଭାବୁଛି ପୋଜ କରି କପି କରୁଥିବ ପିଲେ, ହେଲା। ଏ ପାର୍ଟ ତ ସରିଲା ଆମର। ଦେଖ, ଏବେ ଆମେ କ'ଣ କରିବା? ଦେଖ ପିଲେ, ଆଉ ଟିକେ ଆକୁ ସଲ୍ଭ କରିଦେବା। ତ କ'ଣ ପାଇଯିବା? 1 ବାଇ 2 କୁ ସେମ୍ ରଖିଲି। ଦେଖ ପିଲେ, ଭଲ ଭାବେ ଯଦି କ'ଣ କଲି, cos alpha plus sin alpha କୁ u ନେଇଗଲି, ହେଲା। ଲେଖିଦଉଛି ଏଠି, ବେଟର ହବ। ଇନ୍ ଫାର୍ଷ୍ଟ ଇଣ୍ଟିଗ୍ରେସନ, ହେଲା, ପୁଟ୍ କ'ଣ ଦେଖ ପିଲେ, cos x plus ହେଉଛି sin x equal to u ନେଇଗଲି। ତ ଜଣା ପଡୁଛି ପିଲେ, ଡିଫରେନ୍ସିଏଟ୍ କରିବି ନା, ମାଇନସ୍ ଅଫ୍ ହେଉଛି ପିଲେ sin x plus of ହେଉଛି ପିଲେ cos x ର whole into dx equal to ହେଉଛି du। ଏଟା ଫାର୍ଷ୍ଟ କହୁଛି, ହେଲା ପିଲେ। ସେକେଣ୍ଡ ପାର୍ଟ କ'ଣ ହେଲା? ଇଏ ପାର୍ଟ ଆରାମସେ କ୍ୟାନସଲ ଆଉଟ୍ ହେଇଯିବ ଏଠି ଆମର, ହେଲା। ତ କ'ଣ ପାଇଲି ଏଠି? This equal to ପିଲେ ହାଫ୍ କୁ ହାଫ୍ ରଖିଲି, ଇଣ୍ଟିଗ୍ରେସନ ନମ୍ବର ହେଲା ପିଲେ, ଏ ପାର୍ଟ କୁ ମୁଁ u ନେଇଛି, ତ 1 ବାଇ u ରହିଲା। ଆଉ ଦେଖ ପିଲେ, cos x minus sin x, cos x minus sin x dx ର ଭ୍ୟାଲୁ ହେଉଛି du, ତ ଡାଇରେକ୍ଟଲି du ପକେଇଲି, ଠିକ ଅଛି। ପ୍ଲସ୍ ପିଲେ ଇଣ୍ଟିଗ୍ରେସନ ନମ୍ବର ହେଲା, ଆକୁ ମୁଁ 1 dx ଲେଖି ଦଉଛି ପିଲେ। ତ କ'ଣ ପାଇଲି? 1 ବାଇ 2 ଇଣ୍ଟୁ ଇଏ ହେଲା ପିଲେ ln of ହେଉଛି u plus ଇଏ ହେଲା ପିଲେ x plus ହେଉଛି c, और ମୁଁ ଲେଖିପାରିବି ପିଲେ ହାଫ୍ ଇଣ୍ଟୁ ହେଉଛି ln of u। U means କିଏ ପିଲେ? ଇଏ ଭ୍ୟାଲୁ, ଇଏ ହେଲା cos x plus ହେଉଛି sin x, okay, plus half into ପିଲେ x plus c। ଆଉ ଇଏ ହେଉଛି କ'ଣ ପିଲେ ଆମର କ୍ୱେଶ୍ଚିନ୍ ନମ୍ବର 9 ର ଆନ୍ସର, ଠିକ ଅଛି ନା ପିଲେ? ଓକେ, ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 10 କୁ ଯିବା ପିଲେ। ଏଇଠି କରିଦଉଛି ପିଲେ, ଏପଟେ ମୋର ସୁବିଧା ହବ। ଦେଖ, କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି, କନଫ୍ୟୁଜ ହୁଅନି ପିଲେ। 9 ନମ୍ବର ଏଠି ସରିଲା, ଏଠି ଏତିକି ଏଣ୍ଡିଂ ହେଲା ପିଲେ, 10 ନମ୍ବର ଷ୍ଟାର୍ଟ କରୁଛି, ଏଣ୍ଡିଂ କରିଦେବି, ଠିକ ଅଛି ନା ପିଲେ? ଦେଖ, ଇଭାଲୁଏଟ୍ କହୁଛି ପିଲେ, ଇଣ୍ଟିଗ୍ରେସନ ନମ୍ବର ରହିଲା cos of ହେଉଛି 4x plus ପିଲେ cos of ହେଉଛି 2x by sin of ହେଉଛି ପିଲେ 4x plus sin of ହେଉଛି ପିଲେ 2x, ଇଏ ହେଲା dx। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର ପିଲେ, ଠିକ ଅଛି ନା? ତ କ'ଣଟା କରୁଛି ଏଠି ମୁଁ, କନଫ୍ୟୁଜ ହୁଅନି ପିଲେ। ଏ ପାର୍ଟଟା ଅଲଗା ହେଲା, ଏତିକିରୁ ସରିଲା ପରେ ଏଇଠିକି ଆସିଛି ଏଇଟା ଆମର, ଏ ପାର୍ଟରୁ ଏଠିକି ଆସିଛି ପିଲେ ଏଇଟା, ହେଲା। କନଫ୍ୟୁଜ ହବନି ଟିକେ। ଦେନ୍ ଆମେ ଏଇଟା ଷ୍ଟାର୍ଟ କରୁଛେ ପିଲେ। ତ କ'ଣ ଲେଖା ଆସିବ ଏଠି ଆମର? ଇଣ୍ଟିଗ୍ରେସନ ରଖିଲେ ପିଲେ cos c plus cos d formula ପକେଇବି, 2 cos ହେଲା, cos c plus ପକଉଛି ନା ପିଲେ, ମାଇନସ୍ ଥିଲେ ମାଇନସ୍ ସାଇନ୍ ହେଇଥାନ୍ତା। 2 cos c plus d by 2, that means 4x plus 2x କ'ଣ ହବ ପିଲେ? 6x by ହେଉଛି 2, ଠିକ ଅଛି, ଓକେ। ତାପରେ କ'ଣ ଲେଖା ପିଲେ ଏଠି ଆମର ଇଣ୍ଟୁ ରହିଲା cos c, ଏଠି କ'ଣ ଆସିବ? Cos of ହେଉଛି ପିଲେ c minus d by 2। ତ କ'ଣ ପକେଇଲି ଏଠି ମୁଁ? ଇଏ ପକେଇଲା ପିଲେ 2x by ହେଉଛି 2 by, ଆକୁ ସେମ୍ ପକେଇବା, 2 ରହିଲା ପିଲେ, sin ର ଫର୍ମୁଲା ପକ, sin c plus sin d, 2 sin c plus d by 2, that means ପିଲେ 3 6x by 2 ହେଲା, into cos of ପିଲେ ମାଇନସ୍ କଲେ 2x ଆସିବ ବାଇ ହେଉଛି 2, ଇଏ ହେଲା dx। ଦେଖ ପିଲେ, ଭଲ ଭାବେ ଆରାମସେ ଇଏ କ୍ୟାନସେଲ ହେଇଗଲା, ଇଏ ବି କ୍ୟାନସେଲ ଆଉଟ୍ ହେଇଗଲା ପିଲେ। ଆକୁ ଯଦି ଲେଖିବି, କ'ଣ ଲେଖିବି ଦେଖ ପିଲେ, ଇଣ୍ଟିଗ୍ରେସନ ଓଭର ରହିଲା, ଇଏ ହେଉଛି ପିଲେ cos of ହେଉଛି 3x Bai ରହିଲା ପିଲେ ଇଏ କ'ଣ ଆମର sin of ହେଉଛି 3x, ଇଏ ହେଲା dx, ଠିକ ଅଛି ନା ପିଲେ? ଆକୁ ଦେଖ କ'ଣ ଲେଖୁଛି, ସପୋଜ ମୁଁ ଏଠି ପୁଟ୍ କରିଦଉଛି ପିଲେ, କ'ଣ ଲେଖୁଛି? Sin 3x ଯଦି ମୁଁ କ'ଣ କଲି, u ନେଇଗଲି, ହେଲା। ଆକୁ ଡିଫରେନ୍ସିଏଟ୍ କରିବା, 3 ଇଣ୍ଟୁ ହେଉଛି ପିଲେ cos 3x, 3 into କ'ଣ ପାଇଲେ ଏଠି ଆମେ cos 3x ପିଲେ dx equal to ହେଉଛି du, और ତମେ ଲେଖିପାରିବ ପିଲେ cos 3x Dx equal to ହେଉଛି du by 3। ଆକୁ ଯଦି ରିପ୍ଲେସ୍ କରିଦେଲି ତ କ'ଣ ପାଇଲି? ଇଣ୍ଟିଗ୍ରେସନ ଓଭର ହେଲା ପିଲେ, cos 3x dx ର ଭ୍ୟାଲୁ ହେଉଛି du by 3। ଇଏ ହେଉଛି କ'ଣ? ଏଠି u ନେଇଛି ବେଲେ 1 by u du by 3। ତ 1 by 3 ଯଦି ବାହାରୁ କାଢ଼ିଦେଲି ln of u plus c ପିଲେ, ତ 1 by 3 ରହିଲା ପିଲେ ln of u, u means କିଏ ପିଲେ? Sin 3x। ତ ଇଏ ହେଲା sin 3x plus c ପିଲେ। ଆଉ ଇଏ ହେଉଛି କ'ଣ ଏଠି ଆମର ଆନ୍ସର। ମନେ ରଖ, ଏଇଟା କ୍ୱେଶ୍ଚିନ୍ ନମ୍ବର 10 ର ଆନ୍ସର ପିଲେ, ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 9 ର ଆନ୍ସର। ଓକେ ନା ପିଲେ? ଟିକେ ପୋଜ କରି କ୍ୱେଶ୍ଚିନ୍ ନମ୍ବର 9 ଆଉ 10 ଟିକେ କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ଆଜି ଆମେ କ'ଣ କଲେ? ସର୍ଟ ଟାଇପ୍ କ୍ୱେଶ୍ଚିନ୍ର ଷ୍ଟାର୍ଟ କଲେ ପିଲେ, ଯାହାକି ଇଣ୍ଟିଗ୍ରେସନର ପାର୍ଟଟା ପିଲେ ହେଲା। ଏଠି କ'ଣ କଲେ? ଆମେ କ୍ୱେଶ୍ଚିନ୍ ନମ୍ବର 1ରୁ ଷ୍ଟାର୍ଟ କଲେ, ଅପ୍ ଟୁ 10 ଯାଏଁ ସରିଗଲା ପିଲେ ହେଲା। ଟିକେ ପୋଜ କରି ତମେ କପି କରୁଥିବ ବୋଲେ ମଝି ମଝିରେ, ଠିକ ଅଛି ନା ପିଲେ? ବାକି ଆମେ ନେକ୍ସଟ କ୍ଲାସ୍ କ'ଣ କରିବା ବେଲେ କ୍ୱେଶ୍ଚିନ୍ ନମ୍ବର 11ରୁ ଷ୍ଟାର୍ଟ କରିବା, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.